ସରିଆସୁଛି ସମୟ, ଅପରେସନ କାଗାରରେ ନିପାତ ହେବେ ସବୁ। 2026 ମାର୍ଚ୍ଚ 31 ପୂର୍ବରୁ ମାଓ ମୁକ୍ତ ହେବ ଦେଶ। ଏଥର ବର୍ଷା ଋତୁରେ ବି ବନ୍ଦ ହେବନି ମାଓ ଶିକାର। ଡ୍ରୋନ୍ ସହାୟତାରେ ଠାବ ହେବ ମାଓ କ୍ୟାମ୍ପ। ମାଓବାଦୀଙ୍କ ରଣନୀତିକୁ ବିଫଳ କରିବାକୁ ସୁରକ୍ଷା ବାହିନୀର ରଣନୀତି। ଆଉ ନାହିଁ ଦୟାମାୟା। ମାଓବାଦୀଙ୍କ ସମ୍ଭାବ୍ୟ କ୍ୟାମ୍ପ ସ୍ଥଳ ଠାବ କରି ଅଚାନକ ହମ୍‌ଲା କରିବେ ଯବାନ। ଅସ୍ତ୍ର ନ ଛାଡ଼ିଲେ ଗୁଳି ଏବେ ଶେଷ ବିକଳ୍ପ। ବର୍ଷାଦିନେ ଦୁର୍ଗମ ବଣ ଜଙ୍ଗଲରେ ନଦୀ ନାଳ ବଢ଼େ। ଏବେ ବାସବରାଜଙ୍କ ମୃତ୍ୟୁ ପରେ ନକ୍ସଲ ସଂଗଠନ ମୁରବୀ ଶୂନ୍ୟ ହୋଇପଡ଼ିଛି। ଏଭଳି ସମୟରେ ସଂଗଠନକୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରିଦେବାକୁ ଗୁଇନ୍ଦା ସଂସ୍ଥା ପକ୍ଷରୁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ସଙ୍କଟ ସମୟରେ ବଡ଼ ପ୍ରହାର କଲେ ମାଓ ସଂଗଠନ ସମ୍ପୂର୍ଣ୍ଣ ଲୋପ ପାଇଯିବ ବୋଲି ମତ ପ୍ରକାଶ ପାଇଛି। Bureau report, Pramey.com।